ଆଉ ତମେ ଆସୁନା, ପିନ୍ଧ, ପିନ୍ଧିକି ଆସ ନା।
I don't understand why you're thinking of.
Hi friends, जय जगन्नाथ। मैं सबको मेरे ब्लॉग में स्वागत कर रहा हूँ। आपको पता है कि मैं पिछली ब्लॉग में आपने ऑलरेडी देखा है कि मैं गांव आया था। तो मैं अभी फिलहाल ଛକ ପାଖରେ ଯେଉଁ ଘରେ ସେଠି ଥିଲି। ବର୍ତ୍ତମାନ ଯାଉଛି ଗାଁକୁ ଖାନା ପିନା କରିବା ପାଇଁ, କାହିଁକିନା ଛକ ପାଖରେ ଯେଉଁ ଘର ସେଠି ବଡ଼ ମା, ଲିପି ଦେଇ ଦୁଇ ଜଣ ଯାଇଛନ୍ତି ଭୁବନେଶ୍ୱର ଦୁର୍ଗା ପୂଜା ଦେଖିବା ପାଇଁ। ତ ଏଠି ବଡ଼ ପ୍ୟାକେଟ୍ ଅଛନ୍ତି, ଖାନା ପିନା କିଛି ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଯାଉଛି ଗାଁକୁ, ଗାଁକୁ କିଛି ଖାନା ପିନା କରିବା। मैं गांव पहुंच चुका हूं और मेरे पास कौन है, आपको देख लो। ପୁରା ଝିଅ ଭଳିଆ ପୁରା ହେଇଯାଇଛି। କ'ଣ ମାରୁଛୁ ମୁହଁରେ? ଲିପିଚି ମାରୁଛୁ ତ ଠିପି ହେଇଲ। ଦେଇଦେ, ଦେଇଦେ। ପୁରା ମୁହଁଟା ପୁରା ଲିପଷ୍ଟିକ୍ ମାରିକି ଓଠଟାକୁ ପୁରା ଲାଲ କରିଦେଲାଣି। गांव से खाना खाने के आने के बाद अभी नहा धोकर तैयार हो चुका हूँ। फिलहाल तो मैं अभी ଜେଜେମାକୁ ନେଇକି ଯିବି ଗାଁକୁ, ପୁଣି ଗାଁରୁ ମୁଁ ଦେଇକି ନେଇକି ଯିବି ଦିଗି ଜଗନ୍ନାଥ ଟେମ୍ପଲ୍। ତ ଦିଗି ଜଗନ୍ନାଥ ଟେମ୍ପଲ୍ର ଭିଡ଼ିଓ ବି ମୁଁ ଆଗରୁ ମୋ ପୂର୍ବ ବ୍ଲଗ୍ରେ ବି କରିଦେଇଥିବି, ଆପଣ ଦେଖିଥିବେ। चलो, अभी चलते हैं, ଯିବା। ହଁ। ଦିଗି ଜଗନ୍ନାଥ ଟେମ୍ପଲ୍। ମନ୍ଦିର ଭିତରୁ ଦର୍ଶନ କରିସାରି ଆସିଯାଇଛି। ମନ୍ଦିର ଭିତରେ ଆପଣ ଜାଣିଥିବେ, ମନ୍ଦିର ଭିତରେ ଫଟୋ ଉଠାଇବା, ଭିଡ଼ିଓ କରିବା କିଛି ଆଲାଉ ନାହିଁ। ଆଉ ଚପଲ ପିନ୍ଧିଛି ନିକୁ।
ଆରେ, ଗରମରେ ତାତି ଯିବନି ଏଗୁଡ଼ା ସବୁ? ତୁ ତାତିକି ଗୋଡ଼ ଫୁଟୁକା ହେଇଯିବ। ନା, ଏକେ ପିଲାରେ।
ଚପଲ ପିନ୍ଧିବୁନି? ପିନ୍ଧିବୁନି?
ଦେଖ, ମାମୁଁ ପିନ୍ଧିଛନ୍ତି, ଏ ମାମା ପିନ୍ଧିଛନ୍ତି। ଦେଖ, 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 ଗୋଡ଼ ପୁରା ଫୁଟୁକା ହେଇଯିବ। ହେ ମହାଲକ୍ଷ୍ମୀ ଅଛନ୍ତି, ରାଗିଯିବେ। ଆଉ ତମେ ଆସୁନା, ପିନ୍ଧ, ପିନ୍ଧିକି ଆସ ନା। ଏମିତି ଖୋଲିଦେବି, ଆସ। କିଏ ଅଦ୍ଭୁତ ପିଲାରେ ଇଏ।
ବି ମୋ ଦେଇକି ଓ ତାଙ୍କ ପୁଅକୁ ମନ୍ଦିର ଦର୍ଶନ କରିସାରିବା ପରେ ଆଣିକି ଘରେ ଛାଡ଼ି ଦେଇଥିଲି ଗାଁରେ। ତ ଗାଁରେ ମୁଁ ମଧ୍ୟ ଖାନା ପିନା କରିସାରିବା ପରେ ବର୍ତ୍ତମାନ ଛକ ଘରକୁ ଆସିଯାଇଛି। ଏଠି ବଡ଼ ମା, ବଡ଼ ବାପା ନାହାନ୍ତି, ଆପଣଙ୍କୁ ଆଗରୁ କହିଥିଲି। ଆଜ୍ଞା ହଁ, ଗେଟ୍ ଦେଇ ଆସିଛି, ଦେଇ ଆସିଛି। ବଡ଼ ଘର କେହି ନାହାନ୍ତି। तो चलो, अभी टाइम हो रहा है 1 बज 1 बज 1:27। ତ ବହୁତ ଟାୟାର୍ଡ଼ ହୋଇଯାଇଛି, କିଛି ସମୟ ରେଷ୍ଟ ନେବା। मैं थोड़ी देर रेस्ट करने के बाद अभी उठ चुका हूँ। तो अभी फ़िलहाल मैं गाड़ी लेकर जा रहा हूँ दोस्त के पास घूमने के लिए। चलो, चलते हैं अभी। फाइनली अभी फ्रेंड के साथ घूमना घूमना कंप्लीट करने के बाद मैं आकर अभी हमारे रूम पे पहुंच चुका हूँ। तो अभी टाइम हो रहा है 7:23। तो अभी पढ़ाई करेंगे फ़िलहाल। तो आज मैं आप लोग को ଏଇଠି ରଖୁଛି। अगर आपको अच्छा लग रहा है तो like, share, subscribe. Tata, thank for watching, bye.